କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ସୋମାଣ୍ଡି ଗ୍ରାମର ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଚିନ୍ତାମଣି ପରିଡ଼ାଙ୍କ ବିୟୋଗରେ ଶଙ୍ଖତରାସ୍ଥିତ ମାତୃପୁରୀ ପରିସର ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ପତିଙ୍କ ସଭାପତିତ୍ୱରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ପରିଡ଼ାଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେ ଏକାଧାରରେ ଜଣେ ଜଣାଶୁଣା ଆଗଧାଡ଼ିର ସୁନାମଧନ୍ୟ ଲୋକ, ପ୍ରିୟ ଶିକ୍ଷକ, ପରୋପକାରୀ, ସ୍ନେହୀ, ମିଷ୍ଟଭାଷୀ, ଛାତ୍ର ବତ୍ସଳ, ସମାଜସେବୀ ଭାବରେ ଅଞ୍ଚଳରେ ଖୁବ୍ ଜଣାଶୁଣା ଥିଲେ। ତାଙ୍କ ବିୟୋଗ ଖବର ପାଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଦୀର୍ଘଦିନ ଶିକ୍ଷକତା କରି ସମାଜକୁ ଯେଉଁ ଦିଗ ଦର୍ଶନ ଦେଇଯାଇଛନ୍ତି, ତାହା ଆଜିର ସମାଜ ପାଇଁ ଉଦାହରଣ। ଏହି ଶୋକସଭାରେ ଅଞ୍ଚଳର ଜଣାଶୁଣା ମୁରବୀ ଉମାକାନ୍ତ ନନ୍ଦ, ସୁରପ୍ରସାଦ ନନ୍ଦ, ଶିକ୍ଷାବିତ୍ ଚନ୍ଦ୍ରମଣି ପ୍ରଧାନ, ବସନ୍ତ କୁମାର ଲେଙ୍କା, ପ୍ରକାଶ ପରିଡ଼ା, ପ୍ରଦୀପ୍ତ କୁମାର ସାହୁ, ଧନେଶ୍ୱର ଜେନା, କାଳନ୍ଦୀ ଚରଣ ଜେନା, ବିଜୟ ମହାରଣା, ଚିତ୍ତରଞ୍ଜନ ପ୍ରଧାନ, ଅସିତ କୁମାର ନନ୍ଦ, ପାର୍ଥ ସାରଥୀ ନନ୍ଦ, ନଳିନୀକାନ୍ତ ନନ୍ଦ, ଲକ୍ଷ୍ମୀକାନ୍ତ ମହାନ୍ତି, ସୋମନାଥ ଦାସ, ଅମିୟ ରଞ୍ଜନ କୁଅଁରଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସ୍ୱର୍ଗତ ପରିଡ଼ା ଜଣେ ଭଲ ମଣିଷ ଥିଲେ ବୋଲି ସ୍ମୃତିଚାରଣରେ ଉପସ୍ଥିତ କରିଥିଲେ।